ବିଜୁ ଜନତା ଦଳ ଚାଷୀଙ୍କ ସାଙ୍ଗରେ ଅଛି। ଚାଷୀଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ଏବଂ ଭାରତବର୍ଷରେ ଯଦି ଯିଏ ସରକାରରେ ଅଛନ୍ତି ବିଜେପି ଦଳ, ଯଦି ତାଙ୍କର ଲୋକଙ୍କୁ ବୁଝେଇବେ, ସେ ପ୍ରଥମେ ଦିଲ୍ଲୀରୁ ବୁଝେଇ ବୁଝେଇ ଆସନ୍ତୁ, ଲୋକଙ୍କର ଚାଷୀଙ୍କର ଯେଉଁ ଶଙ୍କା ଅଛି ତା ଦୂର କରନ୍ତୁ ଏବଂ ସେଇ ହିସାବରେ ତାଙ୍କର ଯାହା ଗ୍ରହଣୀୟ ଦାବି ତାଙ୍କୁ ଆସୁଏଜ୍ କରନ୍ତୁ ଭାରତବର୍ଷର ଚାଷୀ କୂଳକୁ, ଯେଉଁମାନେ ରାଜଧାନୀ ଦିଲ୍ଲୀରେ ଡେରା ପକାଇଛନ୍ତି। ଏବଂ ଆଲୋଚନା ବିଭିନ୍ନ ପର୍ଯ୍ୟାୟରେ ଚାଲିଛି, ଆମେ ଜାଣୁଛୁ 15 ତାରିଖ ହେବ ବୋଲି ଆପଣଙ୍କ ମିଡ଼ିଆରେ ପ୍ରକାଶିତ ହେଉଛି। ତେଣୁ ଆମେ ଆଶା କରୁଛୁ ଯେ ଚାଷୀମାନଙ୍କର ଯେଉଁ ଆବେଗ, ଚାଷୀମାନଙ୍କର ଯେଉଁ ଆଶଙ୍କା, ତାକୁ କେନ୍ଦ୍ର ସରକାର ତୁରନ୍ତ ସମାଧାନ କରୁ।
ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆପଣମାନେ ଜାଣିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ଆଉ ତମକୁ ନା ପଚାରୁଛନ୍ତି, ପଳେଇଲ
କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି କରିଛନ୍ତି ସ୍ୱାମୀନାଥନ କମିଶନର ଯେଉଁ ସୁପାରିଶ ତାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ କ୍ୟାବିନେଟ୍ରେ ସଂକଳ୍ପ ଆଗତ କରାଯାଇଛି।
ଦିଟା
ଓଡ଼ିଶାର ଚାଷୀକୂଳ ପାଇଁ ବିଜୁ ଜନତା ଦଳ ସବୁବେଳେ ରହିଛି। ଚାଷୀମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ କରିଛୁ ଏବଂ ଚାଷୀମାନଙ୍କର ସମସ୍ତ ସମସ୍ୟା ପ୍ରତି ବିଜୁ ଜନତା ଦଳ ସମ୍ବେଦନଶୀଳ। ବିଜୁ ଜନତା ଦଳ ନେତୃତ୍ୱରେ ରାଜ୍ୟରେ ଯେଉଁ ସରକାର ଚାଲିଛି ନବୀନ ବାବୁଙ୍କ ନେତୃତ୍ୱରେ, ଆପଣମାନେ ଜାଣିଛନ୍ତି ଗଲା 3 ଦିନ ତଳେ କ୍ୟାବିନେଟ୍ରେ ସଂକଳ୍ପ ଆଗତ କରାଯାଇଛି ସ୍ୱାମୀନାଥନ କମିଶନର ଯାହା ସୁପାରିଶ ଅଛି ତାକୁ ଲାଗୁ କରାଯାଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଉପରେ ଚାପ ରଖିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ଚାଷୀ କୂଳର ସୁରକ୍ଷା ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ।
ଚାଷୀମାନଙ୍କ ସହିତ ସ୍ୱାର୍ଥ ପାଇଁ ସବୁବେଳେ କାର୍ଯ୍ୟରତ ରହିଛି ଏବଂ କାର୍ଯ୍ୟରତ ରହିବ ମଧ୍ୟ।